କିଏ ଆସିଲା? ହଁ, ଯାଉଛି। ଏତେ ଡେରି କାହିଁ ହେଲା କବାଟ ଫିଟିବାକୁ? ମଣିଷ ଏତେ ଥକିକି ଆସିଛି ଅଫିସରୁ, ଏଠି ବି 10 ଘଣ୍ଟା ଠିଆ ହେବାକୁ ପଡିବ। ସେଇଠି ବସର ଗାଳି ଶୁଣ, ଆଉ ଏଠି ତମମାନଙ୍କର ଡ୍ରାମା ଆରମ୍ଭ ହେଇଯାଉଛି। କେବେ ବାହାରକୁ ଗଲେ ସିନା ଜଣା ପଡିବ ମଣିଷକୁ କେତେ ପରିଶ୍ରମ କରିବାକୁ ପଡୁଛି। ମୁଣ୍ଡ ଖରାପ କରୁଛନ୍ତି। ଏବେ କିଛି ପାଣି ଫାଣି ମିଳିବ ନା ନାହିଁ? ଇଏ ପାଣିରେ କଣ ପଡୁଛି? ଦେଖିକି ଦବା ଦରକାର କି ନାହିଁ? କାମ ଧନ୍ଦା କିଛି ନାହିଁ, ଖାଲି ଘରେ ପଡିକି ରହିବ। କାମ ଚୋରୁଣି କୋଉଠିକାର, ନେଇ ଯାକୁ। ଆରେ, ମାର ଫୋନ। ହ୍ୟାଲୋ, ହଁ ଝିଅ, କେମିତି ଅଛୁ? ଶାଶୁଘର କେମିତି? ହଁ ମା, ମୁଁ ଏଠି ବହୁତ ଖୁସିରେ ଅଛି, ମୋର ଏଠି କିଛି ଅସୁବିଧା ନାହିଁ। ଆଉ ତମେ କେମିତି ଅଛ? ତମେ ନିଜର ଯତ୍ନ ନେବ, ମୋର ଜମା ବି ଚିନ୍ତା କରିବନି। ଛୋଟ ଛୋଟ କଥାରେ ଘରକୁ ପକଉଥିବା ଉଠଉଥିବା ଝିଅ ଆଜି ଶାଶୁ ଘରେ ହସି ହସି ସବୁ ସହିଯାଉଛି।